11 ରାତି ଶୋଇଲେନି ଆଉ ପରିଣାମ ଯାହା ହେଲା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସଠିକ୍ ପରିମାଣରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ, କିନ୍ତୁ ଆଜିକାଲିର ବ୍ୟସ୍ତବହୁଳତା ଜୀବନରେ ଲୋକେ ବହୁତ କମ୍ ସମୟ ଶୋଇବାରେ ଦେଉଛନ୍ତି, ଯାହାଦ୍ୱାରା ଅନେକ ରୋଗର ଶିକାର ମଧ୍ୟ ହେଉଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କର ଉଦାହରଣ ଦେବୁ ଯିଏ ତାଙ୍କ ଜୀବନରେ ଶୋଇବାକୁ ନେଇ ଏମିତି ଭୁଲ କରିଥିଲେ ଯାହାର ପରିଣାମ ସେ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। ସେ ହେଉଛନ୍ତି ରେଣ୍ଡି ଗାର୍ଡନର, ଆମେରିକାର ବାସିନ୍ଦା। ବର୍ତ୍ତମାନ ସେ 78 ବର୍ଷର ହୋଇଗଲେଣି, କିନ୍ତୁ ଆଜି ବି ଠିକ୍ରେ ଶୋଇପାରୁନାହାନ୍ତି, କାରଣ ନିଜ ଜୀବନରେ ଏମିତି ଏକ କାମ କରିଥିଲେ ଯାହା ତାଙ୍କ ପୂର୍ବରୁ କିଏ କରିଥିଲା ଆଉ ନାହିଁ ପରେ କିଏ କରିଛି। 1963 ମସିହାରେ ଯେତେବେଳେ ସେ 17 ବର୍ଷର ହୋଇଥିଲେ, ସେତେବେଳେ ଏକ ସାଇନ୍ସ ପ୍ରୋଜେକ୍ଟରେ ଭାଗ ନେଇ 264 ଘଣ୍ଟା ଅର୍ଥାତ୍ 11 ଦିନ ପର୍ଯ୍ୟନ୍ତ ଅନିଦ୍ରା ଥିଲେ, ଯାହାର ପରିଣାମ ବହୁତ ଭୟଙ୍କର ହୋଇଗଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହୋଇଗଲା ଯେ ସେ ଧୀରେ ଧୀରେ ସବୁ ଜିନିଷ ଭୁଲିବାକୁ ଲାଗିଲେ। ସେହି ସମୟରେ ତାଙ୍କ ବ୍ରେନ୍କୁ ଏକ ମେସିନ୍ ଦ୍ୱାରା ଟ୍ରାକ୍ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ସେ ନିଜର ସ୍ମରଣ ଶକ୍ତି ହରାଇବା ସହିତ ଘ୍ରାଣ ଶକ୍ତି ମଧ୍ୟ ହରାଇଥିଲେ ଏବଂ ଚେତାଶୂନ୍ୟ ଅବସ୍ଥାରେ ରହୁଥିଲେ। ଆଜି ବି ସେ ଠିକ୍ରେ ଶୋଇପାରୁନାହାନ୍ତି। ଏକ ଭଲ ନିଦ୍ରା ପାଇଁ ସେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଏବଂ ସମସ୍ତଙ୍କୁ ରାତିରେ ନିହାତି ଭାବରେ ଶୋଇବାକୁ ପରାମର୍ଶ ଦେଉଛନ୍ତି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।